ସେପଟେ ମୋଦିଙ୍କ 400 ପାର ନାରା, ଏପଟେ ବିଚଳିତ ବିଜେଡିର 24 ବର୍ଷର ସରକାର। ମେଣ୍ଟ ପାଇଁ ପୂର୍ବରୁ ବାଉଳି ହେଉଥିଲେ, ଏବେ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। ଯେଉଁଠି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, କେଉଁଠି ଦ୍ୱନ୍ଦ୍ୱ ତ କେଉଁଠି ଦେଖାଦେଇଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଅନ୍ୟପଟେ ଜାତୀୟ ଗଣମାଧ୍ୟମର ରିପୋର୍ଟ ସାଙ୍ଗକୁ ରାଜନୀତି ସମୀକ୍ଷକମାନଙ୍କର ବିଶ୍ଳେଷଣ କହୁଛି, ଏଥର ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର। ତେବେ ଏହି ଡବଲ ଇଞ୍ଜିନ ସରକାର କ'ଣ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ଏହାର ଆବଶ୍ୟକତା କ'ଣ? କେନ୍ଦ୍ରରେ ମୋଦି ସରକାର ରହିବା ସହ ରାଜ୍ୟରେ ମଧ୍ୟ ଏହି ସରକାର ରହିଲେ ତାହାକୁ ଆମେ ଡବଲ ଇଞ୍ଜିନ ସରକାର କହିବା। ଦେଶ ସହ ରାଜ୍ୟରେ ହେବ ସମାନ୍ତରାଳ ବିକାଶ। ବିଜେପିର ସରକାର ଓଡ଼ିଶାରେ ହେବା ଫଳରେ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ବାଟବଣା ହେବନି, ସିଧାସଳଖ ଓଡ଼ିଶା ଜନସାଧାରଣ ଏହାର ଲାଭ ପାଇବେ। ବିଜେଡି ଆଉ କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାରଙ୍କ ନିଜ ଯୋଜନା କହି ଷ୍ଟିକର ମାରିବନି। ଏପଟେ 10 କୋଟି 74 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ ସୁବିଧା ମିଳୁଛି, କିନ୍ତୁ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଫଳରେ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଓଡ଼ିଶା ଲୋକେ। ଏଭଳି ଦୁର୍ନୀତିଗ୍ରସ୍ତ ସରକାର ରହିବା ଅନୁଚିତ, ସରକାର ବଦଳିବା ଦରକାର ବୋଲି ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ। ଚିଟଫଣ୍ଡ ଦୁର୍ନୀତିରେ ବୁଡ଼ି ରହିଥିବା ସରକାରଙ୍କୁ ରହିବା ଦରକାର ନାହିଁ। ଏପଟେ ରାଜ୍ୟରେ ବିଜେପି ସରକାର ନଥିଲେ ମଧ୍ୟ ବିପକ୍ଷରେ ରହି ମୋଦି ସର୍ବାଧିକ ଅନୁଦାନ ଦେଇଛନ୍ତି ଓଡ଼ିଶାକୁ। ରେଲୱେରେ ଓଡ଼ିଶା ପାଇଁ 12 ଗୁଣା ବଜେଟ୍ ବଢ଼ାଯାଇଛି। ଗତ 5 ବର୍ଷରେ 4 କୋଟି ପକ୍କା ଘର ବଣ୍ଟାଯାଇଛି। ଆଗାମୀ 3 ବର୍ଷ ଭିତରେ ଭାରତ ହେବାକୁ ଯାଉଛି ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି। 9 ବର୍ଷ ଭିତରେ 11ତମ ସ୍ଥାନରୁ ଅର୍ଥନୀତିକୁ ପଞ୍ଚମ ସ୍ଥାନରେ ପହଞ୍ଚିବାରେ ସଫଳ ହୋଇଛନ୍ତି ମୋଦି ସରକାର। ଗରିବଙ୍କୁ ମିଳିଛି ମୁଣ୍ଡକୁ ଛାତ, ମାଙ୍କୁ ମିଳିଛି ଉଜ୍ଜଳା ଯୋଜନାରେ ଲାଭ, ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେଇଛନ୍ତି ମୋଦି ସରକାର। ମୋଦିଙ୍କ ଗ୍ୟାରେଣ୍ଟିକୁ ଭରସା କରୁଛନ୍ତି ଲୋକେ। ଯାହାର କେହି ନାହିଁ ତାହାର ଅଛି ମୋଦି ସରକାର। ମାତ୍ର ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ କାରଣରୁ ମୋଦିଙ୍କ ସ୍ୱପ୍ନ ଓଡ଼ିଶାରେ ସାକାର ହୋଇପାରୁନି। ମୋଦିଙ୍କ ସ୍ୱପ୍ନ ପୂର୍ବୋଦୟରୁ ହେବ ଦେଶର ବିକାଶ। ଓଡ଼ିଶାକୁ ଆଧୁନିକ ଭାରତ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ରାଜ୍ୟ ସରକାର ସଫଳ କରାଇ ଦେଉନାହାନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ମୋଦିଜୀଙ୍କ ବିକଶିତ ଭାରତ ସହିତ ଏକ ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ହୋଇପାରିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଏହାର ପ୍ରଭାବ ଝାଡ଼ଖଣ୍ଡ ସମେତ ପଶ୍ଚିମବଙ୍ଗ, ଆନ୍ଧ୍ର, ତେଲେଙ୍ଗାନା ରାଜ୍ୟ ଉପରେ ପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନକୁ କେହି ରୋକିପାରିବେନି। କେବଳ ଲୋକସଭା ନୁହେଁ, ବିଧାନସଭାରେ ବି ଆମେ ସଫଳ ହେବୁ। ଓଡ଼ିଶାରେ ସରକାର ଗଠନ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଆହୁରି ମଧ୍ୟ କହିଛନ୍ତି, ୟୁପିଏ ସରକାର 10 ବର୍ଷରେ ଓଡ଼ିଶାକୁ ଦେଇଥିଲେ 3 ଲକ୍ଷ କୋଟି, ମାତ୍ର 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି 18 ଲକ୍ଷ କୋଟି। କଂଗ୍ରେସ ସମୟରେ ବଡ଼ ବଡ଼ ପ୍ରକଳ୍ପ କେବଳ ଶିଳାନ୍ୟାସ ହେଉଥିଲା, ହେଲେ ଉଦ୍ଘାଟନ ହେଉନଥିଲା। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦିଏ ତାହା ପୂରଣ କରିଛି। ଏପଟେ ରାଜ୍ୟ ସରକାରଙ୍କୁ କେବଳ ବିଜେପି ନୁହେଁ, ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ନେତା ରାହୁଲ ଗାନ୍ଧୀ ମଧ୍ୟ ଟାର୍ଗେଟ କରିଥିଲେ। ସିଧା ସିଧା ରାହୁଲ କହିଥିଲେ, ନବୀନ ନୁହେଁ, ଏଠି ସରକାର ଚଳାଉଛନ୍ତି ପାଣ୍ଡିଆନ। କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ହିଁ ଏହାର ଫାଇଦା ନେଉଛନ୍ତି। ଓଡ଼ିଶାରୁ ବିଜେଡି ସରକାର ହଟିବା ଦରକାର ବୋଲି କହିଥିଲେ। ଅନ୍ୟପଟେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବିକେ ପାଣ୍ଡିଆନ ମଧ୍ୟ ଏକ ସଭାରେ ଭାଷଣ ଦେବା ସମୟରେ କହୁ କହୁ କହିଦେଲେ, ନବୀନଙ୍କ ଇଞ୍ଜିନ୍ ବହୁତ ଭଲ। ପୁଣି କହିଲେ, 40 ବର୍ଷ ହେଲା ରାସ୍ତା ହୋଇନି, କିନ୍ତୁ 6 ମାସରେ ରାସ୍ତା ହୋଇଯିବ ବୋଲି ପାଣ୍ଡିଆନଙ୍କ କଥା ଶୁଣିବା ପରେ ଏକଥା ସ୍ପଷ୍ଟ ହୋଇଗଲା, ସରକାର କେବଳ ଭାଷଣ ମାରେ, ହେଲେ କାମ କରେନି। ଯେତେବେଳେ ଖୋଦ୍ ବିଜେଡି ନେତା ଏକଥା କହୁଛନ୍ତି, ତେବେ ନବୀନ ଇଞ୍ଜିନରେ 24 ବର୍ଷ ହେଲା କ'ଣ ବିକାଶ ହୋଇଥିବ, ତାକୁ ନେଇ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି। କେବଳ 24 ଜନମତ କହିବ ଲୋକେ ମୋଦି ଗ୍ୟାରେଣ୍ଟି ସହ ଡବଲ ଇଞ୍ଜିନ ସରକାର ଉପରେ କେତେ ଭରସା କରୁଛନ୍ତି ନା ନବୀନ ଇଞ୍ଜିନ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ଜଣାପଡ଼ିବ ଜୁନ୍ 4ରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।